ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଶାସକ ବିଜୁ ଜନତା ଦଳ ତରଫରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଆମେ ଦେଖିବାକୁ ପାଇବା ଗତକାଲି 30ଟି ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ଘୋଷଣା କରାଯାଇଛି। ଏହି ଅବସରରେ ଦେବଗଡ଼ ଜିଲ୍ଲା ପାଇଁ ଯେଉଁ ଘୋଷଣା କରାଯାଇଛି ଅମରେଶ ଜେନାଙ୍କ ନାଁ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଅମରେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମତଃ ତ ଯେଉଁ ଦେବଗଡ଼ ଜିଲ୍ଲା ପାଇଁ ଆପଣଙ୍କୁ ଅବଜର୍ଭର ହିସାବରେ ବିଜେଡି ଦାୟିତ୍ୱ ଦେଇଛି, କେମିତି ଦେଖୁଛନ୍ତି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଇଏ?
ଦେଖନ୍ତୁ, 30ଟା ଜିଲ୍ଲା ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ, ଖାଲି ଦେବଗଡ଼ ନୁହଁ। 30ଟା ଜିଲ୍ଲାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ସମସ୍ତଙ୍କ କେମିତି ସେଠି ବିଜେଡି ତୃଣମୂଳ ସ୍ତରରେ ଶକ୍ତିଶାଳୀ ହେବ, ନବୀନ ବାବୁଙ୍କର ଯେଉଁ ଅଛି ବିଭିନ୍ନ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବ ଓ ବିଜେଡିର ଲୋକମାନେ ଯେଉଁ କେବଳ ବିଜେଡି ନୁହଁ, ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ। ଖାଲି ନବୀନ ବାବୁ ତ କହୁଛନ୍ତି ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ, ଏଇଟା କେବଳ ଦଳ ପାଇଁ ଏଇଟା କାମ ହେଉନି, ଏଇଟା ସାଧାରଣ ଲୋକଙ୍କ ପାଇଁ ବି ଆ ଦେହରେ କାମ ହେବ। ତା ସହିତ ବି ଦଳ ବି ସେଠି କେମିତି ସଂଗଠିତ ଅଧିକା ହେଇକି ଲୋକଙ୍କ ପାଖକୁ ଅଧିକା ଲୋକଙ୍କ ପାଖକୁ ଯିବ। କେବଳ ଖାଲି ନିର୍ବାଚନ ପାଖକୁ ଗଲେ ହେବନି, ନିର୍ବାଚନ ଆଗରୁ ବି ଯିବାକୁ ପଡ଼ିବ, ଲୋକଙ୍କ କଥା ବୁଝିବାକୁ ପଡ଼ିବ। ତାହେଲେ ଆମ ସେ ଗୋଟେ ଦଳ, ଯେଉଁ ଦଳକୁ ଲୋକ ବିଶ୍ୱାସ କରିବେ ଓ ଭୋଟ ଦେବେ।
ଯାହାକି ଆମେ ଦେଖିବା, ଆପଣ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ସାଂଗଠନିକ ଦାୟିତ୍ୱ ତୁଲେଇଛନ୍ତି। ହଠାତ୍ ଗୋଟେ ଜିଲ୍ଲା ଯୋଉଥିରେ କି ଗତ ଦୁଇଟା ଟର୍ମରେ ବିଜେପି ସେଠୁ ଏମଏଲଏ ଜିତି ଆସୁଛି, ବର୍ତ୍ତମାନ ଆପଣଙ୍କୁ ସେ ଦାୟିତ୍ୱ ଦିଆଯାଇଛି, କେମିତି ଦେଖୁଛନ୍ତି ଏ ଦାୟିତ୍ୱଟାକୁ?
ନା, ଦେଖନ୍ତୁ, ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ସେଠି ଗଲା ନିର୍ବାଚନରେ ବିଜେପି ସେଠି ପ୍ରାୟତଃ କହିବାକୁ ଗଲେ ବହୁତ ନୈରାଶ୍ୟଜନକ ପରିସ୍ଥିତିରେ ଥିଲା। ବିଜେଡି ସେଠି ବହୁତ ଭଲ ସ୍ଥିତିରେ ଥିଲା ଓ ସେ ସ୍ଥିତି କେମିତି ବଜାୟ ରଖିକି ଆଗାମୀ ଦିନରେ ଲୋକମାନଙ୍କ ପାଖକୁ ଯିବ। ପ୍ରଥମ କଥା ହେଉଛି ଯେ ଲୋକମାନଙ୍କ ପାଖକୁ ଯୋଉ ଜନହିତକର କାମ ସେଟା କେମିତି ପହଞ୍ଚିବ, ସେଇଟା ସବୁଠାରୁ ଆମର ବଡ଼ ଇମ୍ପୋର୍ଟାଣ୍ଟ। ଆଉ ବିଜେଡି ରହିଲା ଯୋଉ ସାଂଗଠନିକ କାର୍ଯ୍ୟକ୍ରମ, ତା ଦେହରେ ଅଛନ୍ତି ସମସ୍ତେ ରହିବେ, ବିଜୁ ପରିବାର, ସେଠିକାର ଦେବଗଡ଼ର ବିଜୁ ପରିବାର ବସିକି କେମିତି ସଂଗଠନ ଆଗକୁ ଯିବ ସେ ଚିନ୍ତା କରାହବ।
ଯାହାକି ଆମେ ବର୍ତ୍ତମାନ କଥା ହଉଥିଲେ, ଆଲୋଚନା କରୁଥିଲେ, ଯୋଉ ଏଇଠି ଆପଣ ଭୁବନେଶ୍ୱରର କର୍ପୋରେଟର ଅଛନ୍ତି, ଏଠିକାର ଯୋଉ ସମସ୍ୟା ରହିଛି, ଆଜି ଯୋଉ ବର୍ଷା ହେଇଛି, ପାଣି ଜମିଛି, ଏ ସମସ୍ୟା ଏବଂ ଆଗାମୀ ନିର୍ବାଚନ ପାଇଁ ଦେବଗଡ଼ ଜିଲ୍ଲାର ଯୋଉ କେମିତି କଣ ପ୍ଲାନିଂ ହବ, କେମିତି ଦିଟାକୁ ଆପଣ ମ୍ୟାନେଜ କରିପାରିବେ?
ଦେଖନ୍ତୁ, ଗଲା 50 ବର୍ଷ ହେଲା ଯୋଉ କାମ ହେଇନଥିଲା, ବିଜେଡି ସରକାର ସେ କାମ ହେଉଛି। ଆମ ଅଞ୍ଚଳରେ 50 ବର୍ଷ ହେଲା ଆମେ ଯୋଉ ସମସ୍ୟା ଭୋଗ କରୁଥିଲୁ, ସେ ସମସ୍ୟା ଏଇଥର ବହୁତ ପ୍ରାୟତଃ 90 ଭାଗ ଆମର ହେଇଯାଇଛି। ଆଉ 10 ଭାଗ ଯୋଉ ଅଛି ସେ ପ୍ରାୟତଃ ବର୍ଷା ସିଜନ ପୂର୍ବରୁ ସରିଯାଇଥିବ, ପ୍ରାୟ ସରିଯାଇଥିବ। କାରଣ ନିଜେ କମିଶନର ଏଠି ରହୁଛନ୍ତି, ପ୍ରତିଦିନ ଆସି କାମ ତଦାରଖ କରୁଛନ୍ତି, ସିଟି ଇଞ୍ଜିନିୟର ଆସି କାମ କରୁଛନ୍ତି, ମେୟର ନିଜେ ବୁଲୁଛନ୍ତି ଓ ମେୟର ପ୍ରତ୍ୟେକଙ୍କ ପରିବାର ସହିତ କଥାବାର୍ତ୍ତା ହେଉଛନ୍ତି। ଯୋଉଠି ଏଭିକ୍ଟ କରିବା କଥା ତାଙ୍କୁ ନେଇକି ସୁରକ୍ଷିତ ସ୍ଥାନରେ ରଖୁଛନ୍ତି, ତାଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରାହେଉଛି, ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି। ଏଇଟା ଯୋଉ ଲୋକମାନଙ୍କ ସମସ୍ୟା, ସବୁବେଳେ ଯୋଉଠି ବି ଗଲେ ଲୋକଙ୍କର ସମସ୍ୟା ଅଛି ଆଉ ଲୋକଙ୍କ ସହିତ ସମସ୍ୟା ସହିତ ଆମେ ଯେତେବେଳେ ସମସ୍ତଙ୍କ ସହିତ ଜଡ଼ିତ ହେଇକି ରହିବୁ, ଲୋକମାନେ ଆମ କଥା ବି ସବୁବେଳେ ଚିନ୍ତା କରିବେ ନା, କାରଣ ଯେହେତୁ କେବଳ ଆମେ ଭୋଟ ପାଇଁ ଯିବୁନୁ, ଲୋକଙ୍କ ସମସ୍ୟାରେ ବି ଆମେ ସବୁବେଳେ ଛିଡ଼ା ହବୁ।
ଯାହା ଆମେ କହିବା, ଦେବଗଡ଼ ହେଉଛି ଯୋଉ ଗଙ୍ଗଦେବ ରହିଛନ୍ତି ରାଜା ପରିବାର, ତାଙ୍କର ଗଡ଼ ବୋଲି ମନାଯାଏ। ଗତଥର ସେ ବିଧାୟକ ଥିଲେ, ବର୍ତ୍ତମାନ ସେ ସାଂସଦ ଅଛନ୍ତି। ତାଙ୍କ ଗଡ଼କୁ ଆପଣ କେମିତି ଭେଦ କରିବେ ବୋଲି ଭାବୁଛନ୍ତି?
ନା, ଦେଖନ୍ତୁ, ଲୋକ ହେଉଛନ୍ତି ଏ ମାଲିକ, ଲୋକ ହେଉଛନ୍ତି ମାଲିକ। ଆମେ ଖାଲି କହିଦେଲେ ହବନି ଯେ ଆମେ ଭୋଟ ନେଇଯିବୁ, ସିଏ କହିବ ଭୋଟ ନେଇଯିବୁ, ସେ କହିବ ଭୋଟ ନେଇଯିବୁ। ଲୋକଙ୍କ ପାଖରେ କାମ କଲେ ଲୋକ ଅଟୋମେଟିକ ଆପଣ ଆପଣେଇ ନେବେ ଓ ଲୋକ ଆପଣଙ୍କର ଯୋଉ ଦଳ ବି ହଉ, ଲୋକଙ୍କ ପାଖରେ କାମ କଲେ ସିଏ ଆପଣଙ୍କ ଦଳକୁ ଭୋଟ ଦେବେ।
କେତେ ଜଲ୍ଦି ଆପଣ ଯାଇକି ଗ୍ରାଉଣ୍ଡରେ ଫିଲ୍ଡ ୱାର୍କ ଆରମ୍ଭ କରିବାକୁ ଯାଉଛନ୍ତି?
ଖୁବ୍ ଶୀଘ୍ର ଏଇ 2-3 ଦିନ ଭିତରେ ଏଇସବୁ ଆମର ଗୋଟିଏ ମିଟିଂ ହବ। ପ୍ରତାପ ଜେନାଙ୍କ ସହିତ ଯାହା ଡିସ୍କସନ କରିଥିଲୁ କାଲି ରାତିରେ, ସେ ଗୋଟିଏ ଡାକୁଛନ୍ତି, ଗୋଟିଏ ମିଟିଂ ଡାକୁଛନ୍ତି। ସେ ମିଟିଂରେ ସମସ୍ତଙ୍କୁ ଡକା ହବ। ଡକା ହେଇଗଲା ପରେ ଆଗାମୀ ଦିନରେ କେମିତି କ'ଣ ସେଠି କାର୍ଯ୍ୟକ୍ରମ କରାହବ, ଗ୍ରହଣ କରାହବ, ଭାବୁଛି 2-4 ଦିନ ଭିତରେ ଆରମ୍ଭ ହେଇଯିବ।
ଯାହାକି ଆପଣମାନେ ଶୁଣୁଥିଲେ, ଆଗାମୀ 2-3 ଦିନ ଭିତରେ ଯାଇକି ଫିଲ୍ଡ ଉପରେ କେମିତି କ'ଣ କାର୍ଯ୍ୟ କରାଯିବ, ବିଜେଡି କେମିତି ସୁଦୃଢ଼ କରାଯିବ, ଏ ନେଇ ଯୋଜନା କରାଯିବ ଏବଂ ଯୋଉ ଲୋକାଲ ଲିଡର ମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଏ ନେଇ ଆଲୋଚନା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।